ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ମିନତୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସବୁଦିନ ଭଳି ଆଜି ବି ଭଲରେ ଥିବେ। ତ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଆଜି ବହୁତ ହି ୟୁଜଫୁଲ୍ ଟିପ୍ସ, ଯେଉଁଟାକି ଆପଣମାନଙ୍କ କାମରେ ନିହାତି ଭାବେ ଆସିବ ବୋଲି ମୋର ଆଶା ଆଉ ବିଶ୍ୱାସ। ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରିକି ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ନହେଲେ ନାହିଁ ଭଲ ଭଲ ଟିପ୍ସ ଗୁଡ଼ିକ ଆପଣମାନେ ମିସ୍ କରି ନେଇଯିବେ।
ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଯେବେ ବି ଯାହା ଭିଡ଼ିଓ ଅପଲୋଡ଼ କରିବେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଜଲ୍ଦି ପଳାଇବ ଆଉ ଆପଣମାନଙ୍କର ସପୋର୍ଟ ମୋତେ ମିଳିଯିବ। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରି ନେଇଯିବା।
ତ ସାଙ୍ଗମାନେ, ଯେତେବେଳେ କି ଟମାଟର ଆମର ସବୁବେଳେ ଆମେ ୟୁଜ୍ କରିଥାଉ, ଯେତେବେଳେ କି ମାନେ ବହୁତ ଦାମ ଯେତେବେଳେ ଟମାଟର ଥାଏ, ତ ସେତେବେଳେ କମ୍ ୟୁଜ୍ କରିଥାଉ, ଆଉ ଯେତେବେଳେ ତା'ର ଦାମ ଖସି ଯାଇଥାଏ ଆମେ ବହୁତ ମାତ୍ରାରେ ୟୁଜ୍ କରିଥାଉ। କିନ୍ତୁ ନିହାତି ଭାବେ ତ ଆମ ରୋଷେଇ ଘରେ, ଆମର କିଚେନ୍ ରୁମ୍ରେ ନିହାତି ଭାବେ ଆମ ଟମାଟର ୟୁଜ୍ ହୋଇଥାଏ। ଆଉ ତ ଖାସ୍ କରି ଯେତେବେଳେ ଆମେ ଟମାଟର କିଣିଥାଉ, ତ ଆମେ ପାଚିଲା ଟମାଟର ହିଁ ବେଶୀ କିଣିବାକୁ ପସନ୍ଦ କରିଥାଉ, ମାନେ ଲାଲ ରଙ୍ଗର ଟମାଟର ହିଁ ବେଶୀ କିଣିବା ପାଇଁ ପସନ୍ଦ କରିଥାଉ। ଗ୍ରୀନ୍ କଲର୍ ଆମେ ଜମା ବି କିଣିନଥାଉ, କାହିଁକି ନା ସେଇଟା ପାଚିବା ପାଇଁ ବହୁତ ହି ଅସୁବିଧା ହେଇଥାଏ ସେଥିପାଇଁ। କିନ୍ତୁ ସେଇଟା କେମିତି ଜଲ୍ଦି ପାଚିବ, ଗ୍ରୀନ୍ କଲର୍ ଆପଣମାନେ ଯଦି ଟମାଟର ଆଣୁଛନ୍ତି କେମିତି ଜଲ୍ଦି ପାଚିବ, ତା'ର ଗୋଟେ ଛୋଟିଆ ଟିପ୍ସଟା ଅଛି। ତ ଆପଣମାନେ କ'ଣ କରିବେ ନା, ଟମାଟର ଆଣି ସାରିଲା ପରେ ତାକୁ ଭଲ ଭାବରେ ଏମିତି ଧୋଇକି ପୋଛି ନେଇଯିବେ, ଆଉ ଆପଣଙ୍କର ଅଟା ଡବାରେ ଏଇଭଳି ଭାବେ କ'ଣ କରିବେ ନା, ତା ମୁଣ୍ଡଟିକୁ ଯେଉଁ ଅଗ ଭାଗ ଅଛି ସେଇଟାକୁ ଉପରକୁ ରଖିକି ଏଇଭଳି ଭାବେ କ'ଣ କରିବେ ନା, ଅଟା ଡବାରେ ରଖିଦେବେ। ଦେଖିବେ 2 ଦିନ ଭିତରେ ଆପଣମାନଙ୍କର ଟମାଟର ପୁରା ପାଚିକି ଲାଲ ହିଁ ହେଇଯିବ। କିମ୍ବା ନହେଲେ ପେପର୍ ଭିତରେ ଯଦି ରଖିଦେବେ ତା ଗୁଡ଼େଇକି, ତାହେଲେ ବି ଆପଣମାନଙ୍କର ସେଇଭଳି ପ୍ରୋସେସ୍ରେ ହେଇଯିବ। ଆଶା କରୁଛି ଛୋଟିଆ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବ। ନେକ୍ସଟ ଟିପ୍ସ ହେଉଛି, ଏଇଭଳି ଭାବେ ଆମେ ଯେତେବେଳେ ଜିରା ବଜାରରୁ ଆଣିଥାଉ, ଖୋଲା ଜିରା ହେଉ କିମ୍ବା ପ୍ୟାକେଟ୍ ଜିରା ହେଉ, ଏଇଭଳି ଭାବେ ଖୋଲି ଦେଇଥାଉ ଆଉ ଡବା ଭିତରେ ତାକୁ ରଖିଦେଇଥାଉ। ଆମେ ଜାଣିନଥାଉ ତା ଦେହରେ କେତେ ସାରା ଡଷ୍ଟ ରହିଥାଏ, କ'ଣ ଗୁଣ୍ଡ ରହିଥାଏ, ଆମେ କିଛି ବି ଜାଣିନଥାଉ। ତାକୁ ବ୍ୟବହାର କରିଥାଉ, ନିଜ ଦେହ ଖରାପ କରିଥାଉ, ପରିବାର ଦେହ ବି ଖରାପ କରିଥାଉ। ତ ଯେତେବେଳେ ବି ଏମିତି ଜିରା ହେଉ କିମ୍ବା ସୋରିଷ ହେଉ, ଫୁଟଣ ହେଉ, ଯେକୌଣସି ଜିନିଷ ବଜାରରୁ ଆଣୁଛନ୍ତି, ନିହାତି ଭାବେ ଏମିତି ଚଲେଇ ନେଇଯାଆନ୍ତୁ, ଯେଉଁଟାକି ମୁଁ ଆପଣମାନଙ୍କ ସାମ୍ନାରେ ଚଲେଇକି ଦେଖୁଛି। ପ୍ୟାକେଟ୍ ଖୋଲିଲି ଆଉ ଆପଣମାନଙ୍କ ସାମ୍ନାରେ ଚଲେଇଲି, ଆଉ ଦେଖନ୍ତୁ ତା ଭିତରେ କେତେ ସାରା ଗୁଣ୍ଡ ଅଛି, ଯେଉଁଟାକି ଆମ ଦେହ ପାଇଁ ଜମା ବି ଭଲ ହେଇନଥାଏ। ତ ଆପଣମାନେ ବି ଯେତେବେଳେ ଆଣୁଛନ୍ତି, ନିହାତି ଭାବେ ତାକୁ ଟିକେ ଚଲେଇ ନେଇଯାଆନ୍ତୁ। ଦେଖନ୍ତୁ, ଏତିକି ସାରା ଡଷ୍ଟ ଆମର ଦେହକୁ ଯାଇଥାନ୍ତା, ଯେଉଁଟାକି ଆମ ଦେହ ପାଇଁ ଜମା ବି ଭଲ ହେଇନଥାଏ। ନିହାତି ଭାବେ ଏଇ ଟିପ୍ସଟା ଆପ୍ଲାଏ କରନ୍ତୁ। ଯେତେବେଳେ ବି ସୋରିଷ ହଉ, ଫୁଟଣ ହଉ, ଜିରା ହଉ, ଯାହା ବି ବାହାରୁ ଆସୁଛି, ନିହାତି ଭାବେ ଟିକେ ନାକୁ ଚଲେଇ ନେଇଯାଆନ୍ତୁ ଆଉ ନିଜେ ରୁହନ୍ତୁ ସୁସ୍ଥ, ପରିବାରକୁ ବି ସୁସ୍ଥ ରଖନ୍ତୁ। ତ ଚାଲନ୍ତୁ ନେକ୍ସଟ ଟିପ୍ସକୁ ଦେଖି ନେଇଯିବା। ନେକ୍ସଟ ଟିପ୍ସ ହେଉଛି, ଯେତେବେଳେ କି ଆମର ଘରେ ରୋଷେଇ ହେଇଥାଏ, ମସଲାର ଯେତେବେଳେ ବ୍ୟବହାର ହେଇଥାଏ, ପିଆଜ ଆଉ ରସୁଣର ତ ବହୁତ ହି ବ୍ୟବହାର ହେଇଥାଏ, ଅଧିକ ମାତ୍ରାରେ ବ୍ୟବହାର ହେଇଥାଏ। ତା ଭିତରେ ହେଉଛି ରସୁଣ। ରସୁଣ ଛଡ଼େଇବା ବହୁତ ହି କଷ୍ଟ ହେଇଥାଏ। ତାକୁ ଛଡ଼େଇଲା ବେଳେ ନଖ ଭିତରେ ଯେଉଁ ପଶି ଯାଇଥାଏ, ତାପରେ ଯେଉଁ ଦରଜ ହୁଏ, ବହୁତ ହି କଷ୍ଟ ହେଇଥାଏ ରସୁଣଟି ଛଡ଼େଇବା। ତ ତାକୁ କେମିତି ଆପଣମାନେ ସହଜରେ ଛଡ଼େଇବେ, ତାର ଗୋଟେ ଛୋଟିଆ ଟିପ୍ସଟା ଅଛି। ଆପଣମାନେ କ'ଣ କରିବେ ନା, ଯେତେବେଳେ ରସୁଣ ଛଡ଼ଉଛନ୍ତି, କୌଣସି ଏକ ନେଇଯିବେ ଛୁରୀ। ଛୁରୀ ସାହାଯ୍ୟରେ ତାକୁ କ'ଣ କରିବେ ନା, ତାର ଉପର ଭାଗଟାକୁ ଟିକେ କାଟିଦେବେ। ତାପରେ କ'ଣ କରିବେ ନା, ଆପଣମାନେ ଏଭଳି ଭାବେ କାଟି ନେବେ, ଯେଉଁଟାକି ଆପଣମାନଙ୍କୁ ବହୁତ ହି ସହଜ ହେଇଯିବ। କିମ୍ବା ନହେଲେ ଯଦି ଛୁରୀର ବ୍ୟବହାର କରୁନାହାନ୍ତି କିମ୍ବା କରିପାରୁନାହାନ୍ତି, ତାହେଲେ ଆଉ ଗୋଟେ ଟ୍ରିକ୍ଟେ ଅଛି ଯେ ଆପଣମାନେ କେମିତି ସହଜରେ ଆପଣମାନେ ନଖକୁ ଦରଜ ନ କରିକି ଆପଣମାନେ କେମିତି ଛଡ଼େଇବେ। ତ ଆପଣମାନେ ଏମିତି କ'ଣ କରିବେ ନା, ତାକୁ ଏଇଭଳି ଭାବେ ଉପର ଭାଗଟିକୁ ଏଇଭଳି ଭାବେ ଟିକେ ପ୍ରେସ୍ କରି ନେଇଯିବେ, ଯେଉଁଟାକି ଆପଣମାନଙ୍କର ସେଇଟା ଫାଟିଯିବ ଆଉ ଆରାମସେ ଦେଖିବେ ଲୁଜ୍ ହେଇଯିବେ, ଆଉ ଆପଣମାନେ ଆରାମସେ ତାକୁ କ'ଣ କରିବେ ନା, ରସୁଣର ଚୋପାଟି ଛଡ଼େଇ ପାରିବେ। ତ କେଉଁ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଲା, ସେଇଟାକୁ ଆପଣମାନେ ଆପ୍ଲାଏ କରନ୍ତୁ। ଯେଉଁଟା ଭଲ ଲାଗିଥିବ, ନିହାତି ଭାବେ ସେଇଟା ଆପ୍ଲାଏ କରନ୍ତୁ। ଆଉ କେମିତି ଲାଗିଲା ଟିପ୍ସଟା, ନିହାତି ଭାବେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଚାଲନ୍ତୁ ଆମର ନେକ୍ସଟ ଟିପ୍ସ ଦେଖି ନେଇଯିବା। ନେକ୍ସଟ ଟିପ୍ସରେ କ'ଣ ଅଛି ଆପଣମାନଙ୍କ ପାଇଁ? ନେକ୍ସଟ ଟିପ୍ସ ହେଉଛି, ଆମର ବେଳେବେଳେ କ'ଣ ହେଇଥାଏ ନା, ଦାନ୍ତ ବହୁତ ହି ବ୍ୟାଡ଼୍ ସ୍ମେଲ୍ ହେଇଥାଏ। ଯେତେ ଘଷିଲେ କି ଯାହା କଲେ ବି ବହୁତ ହି ବ୍ୟାଡ଼୍ ସ୍ମେଲ୍ ହେଇଥାଏ। ବେଳେବେଳେ ଦାନ୍ତ ବିନ୍ଧା ହେଇଥାଏ। ଏମିତି କିଛି ତ ଆମକୁ ସମସ୍ୟାର ସମ୍ମୁଖୀନ କରିବା ପାଇଁ ପଡ଼ିଥାଏ ଦାନ୍ତ ପାଇଁ ବୋଲି। ତ ତା ପାଇଁ ଗୋଟେ ଛୋଟିଆ ଟିପ୍ସଟେ, ଆପଣମାନେ କ'ଣ କରିବେ ନା, ଘରେ ଯେଉଁ ମସଲାରେ ବ୍ୟବହାର ହେଉଥିବ ଅଦାକୁ ଆପଣମାନେ ନେଇଯିବେ, ତାକୁ ଭଲ ଭାବରେ କ'ଣ କରିବେ ନା, ଛେଚି ନେଇଯିବେ। ଛେଚି ସାରିଲା ପରେ ତା'ର ରସକୁ ଚିପୁଡ଼ିକି ବାହାର କରି ନେଇଯିବେ। ତ ଅଦାକୁ ଆପଣମାନେ ଏମିତି ବ୍ୟବହାର କରନ୍ତୁ, ଦେଖିବେ ଆପଣମାନଙ୍କ ଦାନ୍ତରେ ଯେଉଁ ଗୋଟେ ସ୍ମେଲ୍ ଆସିଥାଏ, ଜଣ ଜଣଙ୍କ ପାଟିରୁ ସ୍ମେଲ୍ ଆସିଥାଏ, କଥା ହେଲାବେଳେ ଜମା ବି ଭଲ ଲାଗିନଥାଏ। ତ ଆମ ପାଖରେ ଯିଏ ଲୋକ ଥାଆନ୍ତି, ସେମାନେ ଆମ ସହିତ କଥା ହେବାକୁ ପସନ୍ଦ କରିନଥାନ୍ତି। ତ ନିହାତି ଭାବେ ଏମିତି ଘରେ ବ୍ୟବହାର କରନ୍ତୁ। ଏମିତି।
ଜିନିଷ ପେଷ୍ଟ ତ ବ୍ୟବହାର କରିଥାଉ, କିନ୍ତୁ କିଛି ସମୟ ପାଇଁ ତା'ର ସ୍ମେଲ୍ଟି ରହିଥାଏ, ଅଳ୍ପ ସମୟ ପରେ ତା ସ୍ମେଲ୍ଟି ପଳେଇ ଯାଇଥାଏ। ତ ଏମିତି ଘରୋଇ ଉପାୟରେ ଆପଣମାନଙ୍କ ଦାନ୍ତକୁ ଆପଣମାନେ କ'ଣ କରନ୍ତୁ ନା ଯେଉଁ ଗନ୍ଧମୁକ୍ତ କରନ୍ତୁ। ତ ଆପଣମାନେ ଏଇଭଳି ଭାବେ ତ ଅଦାଟିକୁ ଛେଚି ନେଇଯିବେ। ତା ଦେହରେ କ'ଣ କରିବେ ନା ଏମିତି ତ ରସ ବାହାର କରି ନେଇଯିବେ। ଯେତିକି ବି ରସ ବାହାରୁଛି, ଆକୁ ଯଦି ଷ୍ଟୋର୍ ତ କରିହେବନି, କିନ୍ତୁ ଆପଣମାନେ ଯଦି ଚାହିଁବେ ଡେଲି ଡେଲି, ମାନେ ସପ୍ତାହକୁ ଥରେ ବି ଆପଣମାନେ ଏଇଟାକୁ ଆପ୍ଲାଏ କରିପାରିବେ। ଡେଲି ଡେଲି ବି କରିହେବନି, କରିକି ଡେଲି ଡେଲି ତ ଦାନ୍ତରେ ଆମେ ଘଷି ପାରିବାନି, ସେମିତି କିଛି କରିପାରିବାନି। ତ ସପ୍ତାହକୁ ଚାହିଁଲେ ଥରେ ବି ଆପଣମାନେ ଏଟାକୁ ଆପ୍ଲାଏ କରନ୍ତୁ। ଦେଖନ୍ତୁ, ଧୀରେ ଧୀରେ ଆପଣମାନଙ୍କ ଯେଉଁ ଦାନ୍ତରୁ ଯେଉଁ ସ୍ମେଲ୍ ଆସୁଛି, ପାଟିରୁ ସ୍ମେଲ୍ ଆସୁଛି, ସେଇଟା ଆଉ ହେବନି। ତ ଏଇଭଳି ଭାବେ ଯେତେବେଳେ ରସ ବାହାରି ଯାଉଛି, ତା ଦେହରେ ଟିକେ ପକାଇ ନେଇଯାଆନ୍ତୁ ଆପଣମାନଙ୍କର ଲେମ୍ବୁ ରସ। ଫାଳେ ଲେମ୍ବୁ ରସ ତା ଦେହରେ ପକାଇ ନେଇଯିବେ। ଦେଖନ୍ତୁ, ମୁଁ ଯେଡ଼ିଟେ କାଟିଛି, ସେଠି ଛୋଟ ଲେମ୍ବୁ ଅଛି, ସେଥିପାଇଁ ତାକୁ ହେଉଛି ମୁଁ କରିଦେଉଛି ଚିରୁଡ଼େ ତାକୁ କରିଦେଉଛି। କାହିଁକିନା ଦେଖନ୍ତୁ, ମୋର ଗୋଟେ କ୍ୱାଣ୍ଟିଟି ହେଉଛି ଅଦା ରସର କ୍ୱାଣ୍ଟିଟି ବହୁତ କମ୍ ଅଛି, ସେଥିପାଇଁ ତା ଦେହରେ ମୁଁ ଚିରୁଡ଼େ କରି ନେଇଯାଇଛି। ତ ଚିରୁଡ଼େ ଲେମ୍ବୁ ରସ ପକାଇ ନେଇଯିବେ। ତା ଦେହରେ ଆଉ ଗୋଟେ ଜିନିଷ ଆଡ଼୍ କରିଦେଇଯିବା। ଲେମ୍ବୁ ରସକୁ ଭଲ ଭାବରେ ଚିପୁଡ଼ି ନେଇ ସାରିଲା ପରେ ତା ଦେହରେ ଆମେ ୟୁଜ୍ କରିବା, ସେଇଟା ହେଉଛି ଆପଣମାନଙ୍କର ଲୁଣ। ଲୁଣ ସେମିତି ଅଳ୍ପ ଟିକେ ନାକୁ ନେବେ, ବେଶୀ ବି ଲୁଣ ଦରକାର ନାହିଁ। ଯେତିକି ମୁଁ ପକାଇଛି ସେତିକି, ଯେତିକି ରସରେ ଯେତିକି ପକାଇଛି ସେତିକି ଆପଣମାନେ ଦେଖୁଥିବେ, ସେତିକି ହିଁ ଆପଣମାନେ ପକାଇ ନେଇଯିବେ ତାକୁ। ତାପରେ କ'ଣ କରିବା, ତା ଦେହରେ ଆଉ ଗୋଟେ ଜିନିଷ ଆଡ଼୍ କରିବା, ସେଇଟା ହେଉଛି ଆପଣମାନେ ୟୁଜ୍ କରୁଥିବା ଘରେ ଯେଉଁ ଯେକୌଣସି ଆପଣମାନେ ପେଷ୍ଟ ୟୁଜ୍ କରୁଛନ୍ତି, ତାକୁ ହିଁ ୟୁଜ୍ କରିବେ। ତା ଦେହରେ କ'ଣ କରିବେ ନା ପେଷ୍ଟ ଟିକେ ପକାଇ ନେଇଯିବେ ଆଉ ଏଇଭଳି ଭାବେ ଗୋଳେଇ ନେଇଯିବେ। ଗୋଳେଇକି ତାକୁ ଆପଣମାନେ ଯେତେବେଳେ ଦାନ୍ତ ଘଷୁଛନ୍ତି, ନିହାତି ଭାବେ ଦିନକୁ ଦୁଇଥର ତାକୁ କ'ଣ କରନ୍ତି, ଯେଉଁଦିନ କରୁଛନ୍ତି ସେଇଦିନ ଟିକେ ବେଶୀ କରିନେଇଥିବେ, ସକାଳେ ଥରେ ଆଉ ରାତିରେ ଥରେ। ନିହାତି ଭାବେ ଏଇଟାକୁ ଆପ୍ଲାଏ କରନ୍ତୁ ଆଉ ଆପଣମାନେ ଦେଖିବେ, ଆପଣମାନଙ୍କର ଯେଉଁ ଦାନ୍ତର ସ୍ମେଲ୍ ହେଉଛି ସେଇଟା ଆଉ ହେବ ନାହିଁ। ଆଉ ବେଳେବେଳେ ଯେଉଁ ଦାନ୍ତ ମାଢ଼ି ଗନ୍ଧ ହେଇଥାଏ, ସରି, ବିନ୍ଧା ହେଇଥାଏ, ସେଇଟା ବି ଆପଣମାନଙ୍କର ହେବନି। ନିହାତି ଭାବେ ମୁଁ ଗ୍ୟାରେଣ୍ଟି ଦେଇ କହୁଛି, କାହିଁକି ନା ଏଇଟା ନିଜେ ମୁଁ ଆପ୍ଲାଏ କରିଛି, ସେଥିପାଇଁ ଆପଣମାନଙ୍କୁ ମୁଁ ଜଣାଉଛି। ଯେତେବେଳେ ବି ଆପଣମାନେ ଏମିତି କିଛି ସମସ୍ୟାର ସମ୍ମୁଖୀନ କରୁଛନ୍ତି, ନିହାତି ଭାବେ ଏଇଟାକୁ ଆପ୍ଲାଏ କରନ୍ତୁ। ଆଉ କେମିତି ଲାଗିଲା ଭିଡ଼ିଓ, ନିହାତି ଭାବେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଆଶା କରୁଛି ଆଜିର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥିବ। କେଉଁ ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଲା, ନିହାତି ଭାବେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କେଉଁ ବିଷୟରେ ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ମାନେ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭାବେ ମୋତେ କମେଣ୍ଟ କଲେ ମୁଁ ସେୟାର କରିବା ପାଇଁ ଚେଷ୍ଟା କରିବି। ତ ରହୁଛି, ଆଉ ଏକ ନୂଆ ଭିଡ଼ିଓରେ ଆଉ ଏକ ନୂଆ ଦିନ ମୁଁ ଆସିବି। ଜୟ ଜଗନ୍ନାଥ।